ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜିର ଦିନ ବହୁତ ହି ସ୍ପେଶାଲ୍, କାହିଁକିନା ଆଜି ମୋ ମା finally after 29 years of service retire ହେଉଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ମୋ ମା ଏଇଠି ଗୋଟେ କଟକରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ teacher and finally she is retiring today. So ଆଜିର ପୁରା ଦିନ ତାଙ୍କ ପାଇଁ ଡେଡିକେଟେଡ୍। ତ ଆଜି କିଛିଟା ଏମିତି ଛୋଟ ମୋଟିଆ ପ୍ଲାନ୍ସ ଅଛି, ଯେମିତିକି ମୁଁ କିଛିଟା ଡେକୋରେଟର୍ସ ମାନଙ୍କୁ ଡକେଇଛି ଜଷ୍ଟ ଘରେ ଗୋଟେ ଛୋଟକାଟିଆ ଡେକୋରେସନ୍ କେକ୍ କଟିଂ ପାଇଁ କରିବାକୁ। ତ ଦେଖାଯାଉ କେମିତି ଯାଉଛି ଆଜିର ଦିନଟି। ଭିଡ଼ିଓ ଭଲ ଲାଗିଲେ, so sorry for the interruption, but ଏଇ ଛୋଟିଆ ମଣିଷଟା ଆସିଗଲା ଦୌଡ଼ି ଦୌଡ଼ିକି। ତ ଯେମିତିକି କହିଲି, ଭିଡ଼ିଓ ଭଲ ଲାଗିବ ଯଦି please like, share and subscribe to my channel. ତ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଏଠି କଥା ହେଲା ବେଳେ ହିଁ ସେ ଡେକୋରେଟର ଭାଇନାଙ୍କର ଫୋନ୍ ଆସିଗଲା ମୋତେ କି ଆମେ ତଳେ ଠିଆ ହେଇଛୁ। ତ ଫଟାଫଟ ତାଙ୍କୁ ରିସିଭ୍ କଲି, ଉପରକୁ ଆଣିଲି, 2 ଗ୍ଲାସ୍ ପାଣି ଦେଲି। ପାଣି ପିଇକି ସେମାନେ ଷ୍ଟାର୍ଟ କରିଦେଲେ ତାଙ୍କ କାମ। ସେମାନେ ଆକ୍ଚୁଆଲି ମେସିନ୍ ନେଇକି ଆସିଥିଲେ ବେଲୁନ୍ ଫୁଲେଇବାକୁ। ତ ଧାଏଁ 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 ସବୁ କିଛି ବହୁତ ଜଲ୍ଦି ହିଁ ହେଇଗଲା। ବଟ୍ ଷ୍ଟିଲ୍ ମୁଁ ଏଠି ଗୋଟେ ଗ୍ଲିମ୍ସ ଦେଇଦେଉଛି ଭିଡ଼ିଓର, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ।
ମୁଁ ବେଲୁନ ଛାଡ଼ିଦେଇଛି।
କହନି, ଆସ।
ମୁଁ ବେଲୁନ ଛାଡ଼ିଦେଇଛି।
ଆ, ତଳକୁ ଯିବା, ଆଇକୁ welcome କରିବା, ଆ।
Come on, fast.
ଚାଲ।
Come on.
କ'ଣ କହିବୁ ଆଇକୁ? କହିବୁ, I happy retirement. କ'ଣ କହିବୁ?
ଆଇ, ଏବେ ମୁଁ ଆଇକୁ ପାଣି ଦଉଛି।
ପାନେ କାହିଁ ଦବୁ ମ? Happy retirement.
Happy retirement.
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark.
ଯାଉଛି ଏବେ ତଳକୁ। ମୋ ଭାଇ ପଠେଇଛି ମାଆଙ୍କ ପାଇଁ ଗୋଟେ କେକ୍ ପଠେଇଛି ବୋଧେ, ଯାଇ ନେଇକି ଆସିବି। ଏଇଠି, ଏଇଠି, ଏଇପଟେ ଭାଇନା, ଏପଟେ, ଏପଟେ। Thank you. ଆସିଗଲା। ମୋତେ ବଢ଼ିଆ ଲାଗୁଛି। ବେଲୁନ୍ ଦେଖିବେ, ଲାଗିଛି ସିଡ଼ିରେ ବେଲୁନ୍, ତାପରେ ଏଠି ଗୋଟେ ବେଲୁନ୍, ତାପରେ ଏଠି ଏମିତି କିଛି ଏଇ ଜାଗାରେ ଲଗା ହେଇଛି। ଚପଲଟା ଖୋଲିଦେବା ଏଇଠି। ବାକି ଏଇଟା ଡେକୋରେସନ୍ ଏମିତି। ଆଉ ତା କେକ୍ଟା ଦେଖିଦିଏ ଖାଲି, କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ଲେଖା ହେଇଛି କ'ଣ? ହାପି ରିଟାୟାରମେଣ୍ଟ ମା ଲେଖା ହେଇଛି। ଆଉ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ରଖିଦିଏ ୟାକୁ ଫ୍ରିଜ୍ରେ, ଖରାପ ହେଇଯିବ ନହେଲେ। ଯେଉଁ ଦ୍ୱିପହର ଲଞ୍ଚ କରିଥିଲୁ, ୟାକୁ ସବୁ ଟିକେ ଯୋଗେଇ ଜାଗା, ମାନେ ଜଷ୍ଟ ଟିକେ ଜାଗାରେ ରଖିଦେବି। ତାପରେ ମା ଉଠିଲେ ୟାକୁ ସବୁ ଜାଗା ଧରିବେ, କାହିଁକିନା ମୁଁ ଜାଣିନି ସେ କେମିତି କ'ଣ ସବୁ ସର୍ଟିଂ କରନ୍ତି। ମୁଁ ଖାଲି ଢାଙ୍କୁଣୀ ଗୁଡ଼ା ଲଗେଇ ଦେଇ ପଳେଇବି, ବାସ୍। ଚାଲ, ଶୋଇପଡ଼ିବା ଟିକେ ସମୟ। ତ ଏଇଠି ଦେଖନ୍ତୁ, ଇଏ ମୋ ମାମୁଁ, ମାଇଁ, ମଉସା ଆଉ ମାଉସୀ ଆସିକି ପହଞ୍ଚିଲେ ମାଆଙ୍କୁ ସରପ୍ରାଇଜ୍ ଦେବା ପାଇଁ ତାଙ୍କ ରିଟାୟାରମେଣ୍ଟ ପାର୍ଟି ପାଇଁ। ସିଏ ଯେତେବେଳେ ବାବା ବି ରିଟାୟାର କରିଥିଲେ 3-4 ଇୟର୍ସ ତଳେ, ସେତେବେଳେ ବି ସେମାନେ ଆସିଥିଲେ ଆଉ ସେଦିନ ବି ଆସିଥିଲେ। ଥ୍ୟାଙ୍କଫୁଲି ଆସିଲେ, କାହିଁକିନା ମୁଁ ବି ଥିଲି ଘରେ, ତ ସମସ୍ତଙ୍କ ସହିତ ଦେଖା ବି ହେଇଗଲା। ମାମୁଁ ମାଇଁଙ୍କୁ ତ ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଇଏ ହେଉଛନ୍ତି ମୋ ମାଉସୀ ଆଉ ମଉସା। ଆସିକି ଆକ୍ଚୁଆଲି ପୁରା ମାନେ ମାହୋଲଟା ଜମିଗଲା ସେଦିନ, ନହେଲେ ଭଲ ଲାଗିନଥାନ୍ତା। ମୁଁ ଏକୁଟିଆ କ'ଣ ହିଁ ଏଣ୍ଟରଟେନ୍ କରିଥାନ୍ତି? ତ ସେମାନେ ଯେହେତୁ ଆସିଲେ, ଆମର ବଢ଼ିଆ ଗୋଟେ ଗେଟ୍ ଟୁଗେଦର୍ ବି ହେଲା, ଖିଆପିଆ ବି ହେଲା, ବହୁତ ମଜା ଲାଗିଲା, ବହୁତ ଗପସପ କଲୁ, ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା।
ବଢ଼ିଆ ହେଇଛି ଫଟୋଟା।
ଗୁଡ୍ ଆଇଡ଼ିଆ, ଆଇଡ଼ିଆଟା ଭଲ। ଏମିତି
ଏଇଟା ଆକ୍ଚୁଆଲି ସ୍ପୋର୍ଟସ ଡେ ଦିନର, ମୁଁ ପଡ଼ିଆରେ ଥିଲି।
ଆଗରୁ ଦେଇଦେଇଛନ୍ତି।
ତାକୁ ଏଡିଟ୍
ଫଟୋଟା।
ସେଟା ପଛଟା ଏଡିଟିଂ କରା।
ଦେଖନ୍ତୁ, ଏବେ ଏଇଠି ମୁଁ ଷ୍ଟାର୍ଟର ମଗେଇଥିଲି, ଏବେ ସବୁ ଷ୍ଟାର୍ଟର ଆଣିକି ଦେଇଛି। ଆଉ ସଫିସିଏଣ୍ଟ ଅଛି ବୋଧେ, ହଁ ଅଛି ଷ୍ଟାର୍ଟର। ତ ଆଗେ ଏବେ ସୁପ୍ଟା ବାଢ଼ିଦେବା। ଏଠି ସୁପ୍ ଗୁଡ଼ାକ, ସୁପ୍। ଆଜି ଆମର ପୁରା ଡିନରଟା ହିଁ ବାହାରୁ ଆସିଛି। ଏଥିରେ ଅଛି ଆମେରିକାନ୍ କର୍ନ, ଦେଖାଯାଉନି, ମୁଁ ସବୁ ଖୋଲିଲେ ଦେଖେଇବି। ଏଥିରେ ଆମେରିକାନ୍ କର୍ନ ଅଛି, ଏଥିରେ ସୁପ୍ ଅଛି ଆଉ ଏଠି ସ୍ପ୍ରିଙ୍ଗ ରୋଲ୍ ଅଛି। ଖାଇଦିଅ ନା ମାମୁଁ, ସୁପ୍ ଗରମ ଗରମ ଅଛି।
ମୁଁ ଟିକେ ଖାଇବି, କାଲି ମେଡ଼ିସିନ ପାଣି ପାଣି।
ଦଉଛି। ସୋ ଫାଇନାଲି ସମସ୍ତେ ବସିଗଲେ ଆଉ ଏଇଠି ମୁଁ ସୁପ୍ ସର୍ଭ କରିଦେଇଛି। ସବୁ ସୁପ୍ ପିଉଥିଲେ ଆଉ ମା ତାଙ୍କର ସ୍କୁଲର ସବୁ ଏକ୍ସପିରିଏନ୍ସ ଭଳିଆ କହୁଥିଲେ, ଯେଉଁଟାକି ମୁଁ ଚାହୁଁଥିଲି ଭିଡ଼ିଓରେ ଦେବା ପାଇଁ, ବଟ୍ ଅନଫର୍ଚୁନେଟଲି କ୍ୟାମେରାଟା ଟିକେ ଦୂର ଥିବା ଯୋଗୁଁ ଅଡ଼ିଓଟା କ୍ୟାଚ୍ କଲାନି, ତ ମୁଁ ସେଇ କ୍ଲିପିଙ୍ଗସ୍ ଗୁଡ଼ାକ ଦେଇପାରୁନି। ବାକି ଏଇଠି ଦେଖନ୍ତୁ, ମୁଁ ଏବେ ରେଷ୍ଟ ଅଫ୍ the starters ନେଇ ଆସିଛି। ଯେମିତି କହିଲି, ଆମ ଷ୍ଟାର୍ଟରରେ ଥିଲା ସ୍ପ୍ରିଙ୍ଗ ରୋଲ୍ ଆଉ ଆମେରିକାନ୍ କର୍ନ। ତ ମୁଁ ଏବେ ସବୁ ଦେଉଛି ଆଣିକି, ତାଙ୍କ ସହିତ କଥା ବି ହେଉଛି। ଗପସପ ତ ସେଦିନ ବହୁତ ହେଇଛୁ ଆମେ, ବହୁତ ଗପସପ ହେଇଛୁ। ଆଉ ସେଦିନ ଟିକେ ଖାଇବାଟା ମାଡ଼ ଖାଇଗଲା, କାହିଁକିନା ସ୍ୟାଟର୍ଡେ ଥିଲା। ତ ସ୍ୟାଟର୍ଡେ ମାମୁଁ, ମାଇଁ, ମାଉସୀ, ମଉସା କେହି ବି ନନଭେଜ୍ ଖାଆନ୍ତିନି। ମାନେ ମାଇଁ ତ ମୋର ଖାଆନ୍ତି ହିଁ ନାହିଁ ନନଭେଜ୍, ବଟ୍ ସେଦିନ ବାକିମାନଙ୍କର ବି ସ୍ୟାଟର୍ଡେ ସେମାନେ ନନଭେଜ୍ ଖାଉନଥିଲେ। ତ ଭେଜ୍ରେ ଯାହା ହେଲା ସବୁ ଭେଜ୍ରେ ଖାଇବା ପିଇବା ମୁଁ ବାହାରୁ ମଗେଇ ଦେଇଥିଲି, ସେଗୁଡ଼ା ସବୁ ଆସିଯାଇଥିଲା, ଆମର ଖିଆ ଚାଲିଥିଲା। ଆଉ ଯେତେ ଯାହା ହେଲେ ବି ଭ୍ଲଗର୍ ନା, ଖାଇବା ନ ଦେଖେଇଲେ ହେବନି। ତ ଦେଖନ୍ତୁ, ଏଇଠି ମୁଁ ମୋ ପ୍ଲେଟ୍ ନେଇ ଆସିଛି, delicious spring roll and American corn fry, ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ ସ୍ପାଇସି ଚଟନି ଦେଇଥିଲେ। ଏଇଠି ମୁଁ କେକ୍ ରେଡ଼ି କରିଦେଲି। ତାପରେ ବହୁତ ଗପସପ ତା ଭିତରେ ଯାଇଛି ସବୁ, ବଟ୍ ଗପସପ ସରିଲା ପରେ ଏଠି କେକ୍ ଆଣିକି ରଖିଦେଲି। ଟିକେ ବୁକେଜ୍ ଯିଏ ବି ଦେଇଥିଲେ, ସବୁ ଆଣିକି ବୁକେଜ୍ ରଖିଦେଲି। ଆଉ ଆମେ ରେଡ଼ି ହେଇଗଲୁ ଏବେ କେକ୍ କଟିଂ କରିବା ପାଇଁ। ଏଇଠି ଲିଟରାଲି ଆମେ ପାଖାପାଖି 7-8 ମିନିଟ୍ର ଗୋଟେ ଭିଡ଼ିଓ କ୍ଲିପ୍ ଏଟା, ଯେଉଁଟାକୁ ମୁଁ ସ୍ପିଡ୍ ଅପ୍ କରିଦେଇଛି, and we just took this time to adjust, to get ourself seated. ମୋତେ ବହୁତ ହି ଫନି ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ଏଇଟା ସେୟାର କରିଦେବି। ଦେଖନ୍ତୁ, ଆମେ କେତେ ଏପଟ ସେପଟ ହେଇକି finally we sat down and cake cutting has started.
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me.
ସରିଗଲା କେକ୍ କଟିଂ। ତାପରେ ପୁଣି ଆମେ ବସିଲୁ, ଟିକେ ଗପସପ ହେଲୁ। ଏଠି ଦେଖନ୍ତୁ, ବାବୁ ଆଉ ବାବୁ କହୁଛି, ସରି, ବବି ଆଉ ମାମୁଁ ଏଠି ରେସଲିଂ କରୁଥିଲେ। ଦୁଇ ଜଣ ଦେଖୁଥିଲେ କାହାର ବେଶୀ ବଳ, ଆଉ ବବି ଜମା ହାର ମାନିବାକୁ ରାଜି ନାହିଁ। ବଢ଼ିଆ ତାଙ୍କର ଖେଳ ଚାଲିଥିଲା। ଆମେ ବସି ସବୁ ତାଙ୍କୁ ମାନେ ଚିୟର କରୁଥିଲୁ। ଦେଖୁ ଦେଖୁ ହେଇଗଲା ଡିନର୍ ଟାଇମ୍। ଡିନର୍ରେ ଦେଖନ୍ତୁ, ମଗେଇ ଦେଇଥିଲି, ଏଇଟା ଥିଲା ଭେଜ୍ ଫ୍ରାଇଡ଼୍ ରାଇସ୍, ତା ସାଙ୍ଗରେ ଥିଲା ନାନ୍, ଏଇଟା ହେଉଛି ଚିଲି ମସରୁମ୍ ଡ୍ରାଏ, ଡାଲ ମଖାନି, ଭେଜ୍ ମଞ୍ଚୁରିଆନ୍ ଟିକେ ଗ୍ରେଭି ସହିତ। ଏଇଟା ଥିଲା ପନିର ବଟର୍ ମସାଲା। ତ ଏମିତି କିଛି ଥିଲା ମେନ୍ୟୁ ସେଦିନ। ଯେହେତୁ କି ମୁଁ କହିସାରିଛି ଯେମିତିକି ସବୁ ଭେଜିଟେରିଆନ୍ ଥିଲା, ତ there was no hope of having non veg food. ସେଥିପାଇଁ ଭେଜ୍ରେ ଏଇଆ ହିଁ ମୁଁ ମଗେଇଥିଲି। ବାକି ଏଇଠି ସବୁ ବଢ଼ା ବଢ଼ି ଚାଲିଥିଲା, ସମସ୍ତେ ଏଇଠି ମାନେ ହେଲ୍ପ କରୁଛନ୍ତି ବଢ଼ା ବଢ଼ିରେ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch.
Dinner କରିକି ଆଉ ଟିକେ ସମୟ ବସି ଗପସପ ହେଲୁ, ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ଆଉ ଦେଖୁ ଦେଖୁ ହେଇଯାଇଥିଲା ଯିବାର ଟାଇମ୍, କାହିଁକିନା ଏମାନେ ଭୁବନେଶ୍ୱରରୁ ଆସିଥିଲେ, ତ ପୁଣି ଫେରିବେ ଘରକୁ। ତ ଦେଖନ୍ତୁ, ଏଠି ସମସ୍ତେ ବାହାରି ଯାଇଛନ୍ତି ଯିବା ପାଇଁ। ଚାଲନ୍ତୁ ଯାଇକି ତଳେ ଛାଡ଼ିକି ଆସିବା, ନା କ'ଣ ବବି?
ନା।
I'm all about words, but it sounds like you're envisioning an instrumental piece that truly captures a calm, beachy ambience. Since this one's not about lyrics, I'd suggest imagining soft finger picking on a sun-soaked guitar. Occasional melodic bends reminiscent of waves rolling ashore. A subtle pocket beat could mimic the rhythm of distant tides. Let the absence of vocals create room for the guitar.